ଆଜିକୁ ଦେଢ଼ ବର୍ଷ ତଳେ ଡ୍ରାଗନ୍ ଫ୍ରୁଟ୍ସ ମାର୍କେଟରେ ଦେଖିଥିଲି। ଫାର୍ଷ୍ଟ ଟାଇମ୍ ଟିଟଲାଗଡ଼କେ ଆସିଥିଲା, ଯେନ୍ଟାକି କିଲୋ 400 ଟଙ୍କାରେ ମିଳୁଥିଲା। ମୁଇଁ ଆମର ଟିଟଲାଗଡ଼ ପାଖେ ଗୁଲମି ବୋଲି ଗାଁଟେ ଅଛି, ତା ପାଖେ ସିଆଲଜୁଣଗିରି ଗାଁଟେ ଅଛି। ମୋର ସେନେ ଦେଢ଼ ଏକର ଜମି ଅଛି। ସେନେ ମୁଇଁ ଚିନ୍ତା କଲି ଡ୍ରାଗନ୍ ଫ୍ରୁଟ୍ ଚାଷ କଲେ କେନ୍ତା ହେବା ବୋଲି। ଆଉ ଗତ ବର୍ଷ ବାହାରୁ ମହାରାଷ୍ଟ୍ରରୁ, ୱେଷ୍ଟବେଙ୍ଗଲରୁ ଚାରା ଆଣିକିରି ମୁଇଁ ରୋପଣ କଲି। ତ ଏବେ ଗତ ମାସଠୁ ମୋର ଡ୍ରାଗନ୍ ଫ୍ରୁଟ୍ସ ଫଳଟା ଏବେ ଦେଖୁନ୍, ଯେନ୍ଟାକି ପାଚିଛି ଆଉ ବହୁତ ସ୍ୱାଦିଷ୍ଟ ଅଛି। ଆମେ ମାର୍କେଟରେ ଯେନ୍ଟା ପବ୍ଲିକ୍ ଯେମିତିକି ଖାଉଟି ଯେମିତି ଆମର 400 ଟଙ୍କା ଦେଇକରି ସେ ଅଧିକା ରେଟ୍ ଦେଇକରି ଖାଉଥିଲେ, କେମିତି ଲୋକ କମ୍ ପଇସାରେ ପାଇପାରିବେ, ସେଇଟା ଆମର ମୁଖ୍ୟ ଲକ୍ଷ୍ୟ। ଆମେ ଏବେ 150 ଟଙ୍କାରେ ମାର୍କେଟ ପର୍ କିଲୋ ଦେଉଛୁ। ହୋମ୍ ଡେଲିଭରି ଯେନ୍ଟାକି 160 ଆଉ 150 ଟଙ୍କାରେ ଦେଉଛୁ। ଏ ଡ୍ରାଗନ୍ ଫଳ ଯେନ୍ଟା ଆମର ଏବେ ମାର୍କେଟରେ 400 ଟଙ୍କା ଥିଲା, ତାକେ ଆମେ 150 ଟଙ୍କାରେ ବର୍ତ୍ତମାନ ଦେଉଛୁ ପର୍ କିଲୋ। ଆଉ ମାର୍କେଟରେ ଆପଣ ବାହାରୁ ଯେନ୍ ଫ୍ରୁଟ୍ସ ଆଉଛେ, ହୁଏତ ଫ୍ରିଜରରେ ହେଇଥିବା କି କେମିକାଲ୍ ବେଶୀ ଦେଉଥିବେ। ଆମର ଲୋକାଲ୍ ପ୍ରଡ଼କ୍ଟ, ଲୋକାଲ୍ ଖତ ଦେଉଛୁ ଆମେ, ଅର୍ଗାନିକ୍। ଆଉ ସେହି ଫଳ ଆଉ ଏଇ ଫଳ ଭିତରେ କେତେ ଡିଫରେନ୍ସ ଆପଣ ଥରେ ଚାଖିକିରି ଦେଖୁନ୍। ଆମର ଏଇ ଲୋକାଲ୍ ଫଳଟା ଯେନ୍ଟା ଆମେ ନିଜେ ବାହାର କଲାଟା, ଦେଖୁନ୍ ଆପଣ ଏଥିର ସ୍ୱାଦ କେମିତି ଅଛି। ନିଶ୍ଚୟ ଥରେ ଖାଇଲା ପରେ ନେକ୍ସଟ ଟାଇମ୍ ନିଶ୍ଚୟ ଆପଣ ନେବେ।